ତରୁଣ ତେଜପାଲଙ୍କର ବଢ଼ିଲା ଅଡ଼ୁଆ। ଯୌନ ନିର୍ଯାତନା ମାମଲାରେ ଦୋଷୀ ସାବ୍ୟସ୍ତ। 2013ରେ ଜଣେ ସହଯୋଗୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଆଉ କିଛି ସମୟ ପରେ ଦଣ୍ଡାଦେଶ କରିବେ ବମ୍ବେ ହାଇକୋର୍ଟ। ତେଜପାଲ କହିଲେ ସେ ଜଣେ ପୀଡ଼ିତ। ଝାଡ଼ଖଣ୍ଡରେ ତେଜିଲା ପରୀକ୍ଷା ଦୁର୍ନୀତି ତାତି। ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷା ତ୍ରୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କଲା ବିଜେପି। ସେପଟେ ସରକାରଙ୍କର ଦୃଢ଼ୋକ୍ତି, ଦୋଷୀଙ୍କୁ ମିଳିବ କଠୋର ଶାସ୍ତି। ଉତ୍ତରପ୍ରଦେଶ ପ୍ରତାପଗଡ଼ରେ ଭୁଶୁଡ଼ିଲା ଘରର ଛାତ। ଗୋଟିଏ ପରିବାର 6 ଜଣଙ୍କର ମୃତ୍ୟୁ। ଅଘଟଣ ପରେ ଛାତ ତଳେ ଚାପି ହୋଇଯାଇଥିଲେ ପରିବାର ଲୋକେ। ଜଣେ ଯୁବକଙ୍କର ଚାଲିଛି ଚିକିତ୍ସା। ଅଗଷ୍ଟ 17ରୁ ବସିପାରେ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଉପସ୍ଥାପନ ହୋଇପାରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍। ସୀମା ପୁନଃ ନିର୍ଦ୍ଧାରଣ, ମହିଳା ସଂରକ୍ଷଣ ବିଲ୍ ଆଣିପାରେ କେନ୍ଦ୍ର। ଏପଟେ କିରଣ ରିଜିଜୁ କହିଲେ ବଢ଼ି ନପାରେ ସଂସଦ ସମୟ। କାଗଜପତ୍ରରେ ସ୍ୱାଭାବିକ, ବାସ୍ତବରେ ନିଅଣ୍ଟିଆ। ଜୁନ୍ ଜୁଲାଇ ମଧ୍ୟରେ ସାରା ଦେଶରେ 437.2 ମିଲିମିଟର ବଦଳରେ ହୋଇଛି 376.6 ମିଲିମିଟର ବର୍ଷା। ଜାତୀୟ ସ୍ତରରେ ବର୍ଷା ପରିମାଣ ସ୍ୱାଭାବିକଠାରୁ 14% କମ୍। ବାଂଲାଦେଶର ପୂର୍ବତନ କ୍ରିକେଟ ଅଧିନାୟକ ସାକିବ ଅଲ ହାସନଙ୍କ ଘରେ ପେଟ୍ରୋଲ ବୋମା ମାଡ଼। ଶେଖ ହସିନାଙ୍କ ଦିଲ୍ଲୀ ପ୍ରେସ୍ କନଫରେନ୍ସରେ ଯୋଗଦେବାରୁ ଆକ୍ରମଣ। ଡିସେମ୍ବରରେ ବାଂଲାଦେଶ ଫେରିବା ପାଇଁ ଦୃଢ଼ ସଂକଳ୍ପ କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ।